ଭଞ୍ଜନଗର ବାଗଦେବୀ ମନ୍ଦିର ପ୍ରତିଷ୍ଠା ନିମନ୍ତେ କଳସ ଯାତ୍ରା ଅନୁଷ୍ଠିତ। ଭଞ୍ଜନଗର ବାଗଦେବୀ ରୋଡ ସ୍ଥିତ ମା ବାଗଦେବୀଙ୍କର ନୂତନ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ଗୁରୁବାର ସନ୍ଧ୍ୟାରେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 500 ମହିଳା ଏହି କଳସ ଯାତ୍ରାରେ ଯୋଗ ଦେଇଥିଲେ। ଗୁରୁବାର ସନ୍ଧ୍ୟା 5ଟା ସମୟରେ ଡିହପଢାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରୁ ବରଙ୍ଗ କେନାଲରୁ ପାଣି ଗ୍ରହଣ କରାଯାଇଥିଲା। ଉକ୍ତ ସ୍ଥାନରେ ପୂଜା ଅର୍ଚ୍ଚନା କରାଯାଇ ପାଣି ଅଣାଯାଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ଏଥିରେ ସହଯୋଗ କରିଥିଲେ। ନିଜେ ଭଞ୍ଜନଗର ବିଧାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁଙ୍କ ହୁଳୁହୁଳି ପରିବେଶକୁ ଆଧ୍ୟାତ୍ମିକ କରୁଥିଲା। ଘଣ୍ଟ, ଢୋଲ ସହ ଆତସବାଜି ପରିବେଶକୁ ଆହୁରି ଉନ୍ମାଦପୂର୍ଣ୍ଣ କରିଦେଉଥିଲା। କଳସ ଯାତ୍ରା ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କର୍ତ୍ତା ରୂପରେ ଭଞ୍ଜନଗରର ବ୍ୟବସାୟୀ ଅମ୍ବିକା କୁମାର ଶତପଥୀ ଏବଂ ତାଙ୍କ ପତ୍ନୀ ତଥା ଆଇନଜୀବୀ ସ୍ନିଗ୍ଧା ଦାସ ଏହି କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ ଦଳବେହେରା, ସୁଭାଷ ପ୍ରଧାନ, ଶିବପ୍ରସାଦ ମହାପାତ୍ର, ମନୋଜ ଗୌଡ଼, କଳ୍ପତରୁ ନାୟକ, ସୁଧୀର ବେହେରା, ବିଷ୍ଣୁ ପ୍ରସାଦ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ତଦାରଖ କରୁଥିଲେ। ବିପଦର ବନ୍ଧୁ ସଂଗଠନ ଓ ହନୁମାନ ଜୟନ୍ତୀ ସ୍ୱେଚ୍ଛାସେବୀ ସଂଘ ପକ୍ଷରୁ ବହୁ ସ୍ୱେଚ୍ଛାସେବୀ ଯାନବାହନ ନିୟନ୍ତ୍ରଣଠାରୁ ଆରମ୍ଭ କରି ଶାନ୍ତି ଶୃଙ୍ଖଳା ରକ୍ଷା ଓ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ନିୟୋଜିତ ଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ସହଯୋଗ କରିବା ସହ କାର୍ଯ୍ୟାଳୟରେ ସହଯୋଗ କରିଥିଲେ। ପୋଲିସ ପ୍ରଶାସନ ଦ୍ୱାରା ଭିଡ଼ ନିୟନ୍ତ୍ରଣ କରାଯାଉଥିଲା। ଭଞ୍ଜନଗର ଥାନା ଏସ୍ଆଇ ସମୀର ସେଠୀ ନିଜ ଯାନବାହନ ନିୟନ୍ତ୍ରଣରେ ସହଯୋଗ କରିଥିଲେ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।